ରୁବି ଆଜି ନୀଲମଙ୍କ ସବୁ ସମ୍ପର୍କ ଭାଙ୍ଗି ଦିଅନ୍ତି ଆଉ ନୀଲମକୁ କୁହନ୍ତି, କ'ଣ କହିଲି ତୁ? ନିଜେ ଭୁଲ କରୁଛୁ, ମୋତେ ପଚାରୁଛୁ କ'ଣ ହେଲା? ଧରା ପଡ଼ିବା ପାଇଁ 8-10 ପଲ୍ଲବୀ ମିଳିଲେ, ଆଉ କେହି ବି ମିଳିଲେନି? ସେମାନଙ୍କ ହାତରେ ଧରା ପଡ଼ିବା ଆଗରୁ ତୁ ଯଦି କେଉଁ ନାଳ ନର୍ଦ୍ଦମାରେ ପଡ଼ିଯାଇଥାନ୍ତୁ, ତାହେଲେ ଆହୁରି ଭଲ ହୋଇଥାନ୍ତା। ଏଭଳି ଝିଅ ଯଦି କାହା ପାଖରେ ଥିବ ନା, ସେ ଆଉ କ'ଣ ବା କରିପାରିବ କହ? ସେମାନଙ୍କ ସାମ୍ନାକୁ କାହିଁକି ଯାଇଥିଲୁ? ଲୁଚି ପାରିଲୁନି ତୁ? ତୋରି ଯୋଗୁଁ ସେ ପଲ୍ଲବୀ ମୋତେ ସାରା ଜୀବନ ପାଇଁ ନାଲି ଆଖି ଦେଖେଇବ। ଆଉ ଏବେ ତ ତୋରି ପାଇଁ ମୋତେ ତା ସାମ୍ନାରେ ଦବିକି ରହିବାକୁ ପଡ଼ୁଛି। ତାପରେ ନୀଲମ କୁହନ୍ତି, ଏଥିପାଇଁ ଦାୟୀ ହେଉଛି ପ୍ରଶାନ୍ତ, ଆଉ ଏଥିପାଇଁ ତମେ ତାକୁ ଦୋଷ ନ ଦେଇ ମୋତେ କହୁଛ? ମାମା, ମୁଁ ସତ କହୁଛି, ମୋର ପୁରା ବିଶ୍ୱାସ ସେ ପ୍ରଶାନ୍ତ। ଆଉ ମୋତେ ବି ଡର ଲାଗୁଛି, ଆଉ ସେ ମୋତେ କେତେବେଳେ ଧରି ତା ସାଙ୍ଗରେ ନେଇଯିବ। ଆଉ ମୁଁ କିନ୍ତୁ ତାଙ୍କ ସାଙ୍ଗରେ ଯିବାକୁ ଚାହୁଁନି ମାମା, ମୋତେ ବହୁତ କଷ୍ଟ ଦେଉଛନ୍ତି ସେ। ପ୍ଲିଜ୍ ମାମା, ଏବେ ବି ସମୟ ଅଛି, ତୁମ ପାଖରେ ଏତେ ଲୋକ ଅଛନ୍ତି, ତମେ କାହାକୁ କହି ସେ ତାକୁ ବହୁତ ଦୂରକୁ ପଠାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କ'ଣ ଚାହୁଁଛନ୍ତି ନୀଲମଙ୍କ ହଜବେଣ୍ଡଙ୍କ ବିଷୟରେ ପଲ୍ଲବୀ କ'ଣ ଜାଣିଦିଅନ୍ତୁ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।